ଦିନ ସନ୍ଧ୍ୟାରେ ନିଜ କର୍ମ ଜଞ୍ଜାଳରୁ ଟିକେ ଫାଙ୍କା ମିଳିଲେ ପାଟି ଖୋଜେ ଗରମ ଗରମ ସୁସ୍ୱାଦୁ ଖାଦ୍ୟ। ତେବେ ଗରମ ଗରମ ସୁସ୍ୱାଦୁ ଖାଦ୍ୟ କଥା ମନେ ପଡ଼ିଲେ ବରା ଆଳୁଚପ କଥା କେମିତି ଭୁଲିଯିବା? ସେଥିପାଇଁ ତ ରବି ଭାଇ କିନ୍ତୁ ଭୁଲି ନାହାନ୍ତି ନିଜ ଗରାଖଙ୍କ ମନ କଥା। ସନ୍ଧ୍ୟା ହଉ କି ଖରା ହଉ, ସେଥିପାଇଁ ତ ଗ୍ରାହକଙ୍କ ପାଇଁ ସେ ସନ୍ଧ୍ୟା ନ ହେଉଣୁ ଛାଣି ଦେଇଥାନ୍ତି ଗରମ ଗରମ ବରା ଆଉ ଆଳୁଚପ। ତେବେ ଆସନ୍ତୁ ରବି ଭାଇଙ୍କ ମୁହଁରୁ ଜାଣିବା କେମିତି କ'ଣ ପ୍ରସ୍ତୁତି ହେଉଛି, ଯାହାଦ୍ୱାରା କି ଏଠି ଏତେ ପରିମାଣର ଭିଡ଼ ଲାଗି ରହୁଛି। ସନ୍ଧ୍ୟା ନ ହେଉଣୁ ଲୋକଙ୍କର ଆଗମନ ହେଉଛି, ଲୋକ ଆସି ଏଠି ଡିମାଣ୍ଡ କରୁଛନ୍ତି ରବି ଭାଇଙ୍କ ହାତ ତିଆରି ଗରମ ଗରମ ବରା। ତେବେ ଆସନ୍ତୁ ତାଙ୍କଠୁ ବୁଝି ଜାଣିବା।
ଦୋକାନ ହେଲା 46 ବର୍ଷ।
46 ବର୍ଷ। କେତେ ଗ୍ରାହକ ଦିନକୁ ଆସୁଛନ୍ତି ଆପଣଙ୍କ ହାତ ବରା?
ସେମିତି ଗରାଖଙ୍କୁ କହିପାରିବା କି? ଦୋକାନ ଆମେ କରୁଛେ, କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି, ତାର ହିସାବ କିଛି ନାହିଁ।
ତଥାପି ଦିନକୁ କେତେ ଲୋକ ଆସୁଛନ୍ତି, କେତେ ଦିନକୁ?
ସେମିତି କହିହେବନି, ହଁ, ସେମିତି ହିସାବ କିଛି ନାହିଁ।
ତାହେଲେ ଆପଣଙ୍କର ଏଠି ସ୍ପେଶାଲିଟି କ'ଣ? କ'ଣ କ'ଣ ଏଠି ମାନେ କ'ଣ କ'ଣ ଆଇଟମ୍ ବନା ହେଉଛି?
ବରା ସକାଳେ ହେଉଛି ଇଟିଲି, ଆଳୁଚପ, ବରା। ସନ୍ଧ୍ୟାରେ ହେଉଛି ଆଳୁଚପ, ବରା, ମିଠା ରହୁଛି, ତା ସାଙ୍ଗରେ ରସଗୋଲା ରହୁଛି, ଲେଞ୍ଚା ରହୁଛି, ଛେନାପୋଡ଼ ରହୁଛି, ମିଠା ପ୍ରତ୍ୟେକ ଜିନିଷ ସବୁ ଭଲ।
ଯେଉଁଟାକି ଆମେ ଶୁଣିବାକୁ ପାଇଛୁ ଯେ ରବି ଭାଇଙ୍କର ବରାଟା ଫେମସ୍।
ସବୁ ଜିନିଷ ଫେମସ୍, କିଛି ଖରାପ ନାହିଁ କେହି।
ଆମେ ତ ଶୁଣିଛୁ ଆପଣ ହାତରେ ଛାଣନ୍ତି ବରା।
ହଁ, ମୁଁ ଜାଣୁଛି।
ଗରମ ତେଲରେ ହାତ ବୁଡ଼ାନ୍ତି, କିଛି
କିଛି ନାହିଁ।
ମାନେ ଗରମ ତେଲରେ ସାଧାରଣ ମଣିଷ ଯେଉଁଟାକି ମାନେ ଗରମ ତେଲରେ ହାତ ବୁଡ଼େଇବାକୁ ଡରେ, ସେଇ ଜାଗାରେ ଆପଣଙ୍କ ବରା ଛାଣି ଦେଉଛନ୍ତି ଗରମ ତେଲରେ ହାତ ବୁଡ଼େଇ।
ଓ, ସିଏ ତ ଉପରବାଲାର ଆଶୀର୍ବାଦ, ମୋର କିଛି ନାହିଁ, ବୁଝିଲେ କି? ମୁଁ ତାରି ସକାଶେ ଉଠି ଯାଇଛି, ବୁଝିଲେ କି? ସେ ଭଗବାନଙ୍କର ଯାହା ଇଚ୍ଛା ତାହା ହେଉଛି। ମୁଁ ପାଣିରେ ଇଏ ତେଲରେ ହାତ ବୁଡ଼ଉଛି, ମୋତେ ପାଣି ଭଳିଆ ଲାଗୁଛି। ଦୋକାନ 78ରେ ଆରମ୍ଭ ହୋଇଥିଲା, ବୁଝିଲେ କି? 78 ଫେବୃଆରୀରେ ଆରମ୍ଭ ହୋଇଥିଲା। ଦୋକାନ ଛୋଟ ଆକାରରେ ଥିଲା, ଏବେ ଆସ୍ତେ ଆସ୍ତେ ବଡ଼ ହେବାକୁ ଲାଗିଛି। ଆଉ ଏ ତ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଅଛୁ ନା, କେତେବେଳେ କ'ଣ ଅକସ୍ମାତ ଭାଙ୍ଗିଦେବ, ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାହିଁ ଆମ ପାଇଁ, ଏମିତି ହେଇକିରି ଅଛୁ ଆଉ।
ସାର୍, ମୁଁ ରିକ୍ୱେଷ୍ଟ କରିବି ଆପଣ ଟିକେ ଦେଖନ୍ତୁ, ଗରମ ତେଲରେ ହାତ ବୁଡ଼ଉଛନ୍ତି, କିଛି ଫୋଟକା କେଉଁଠି କ'ଣ କିଛି?
ଫୋଟକା ମୋ ଦେହରେ ନାହିଁ, ସ୍ପଟ୍ ହେଇଯାଉଛି ସବୁ, ଫୋଟକା ନାହିଁ, ଫୋଟକା ନାହିଁ।
ଯେମିତିକି ଦେଖିପାରୁଛନ୍ତି ଆମର ରବି ଭାଇ ନିଜ ଗରମ ତେଲରେ ହାତ ବୁଡ଼େଇ ଛାଣୁଛନ୍ତି, ହେଲେ ବି ତାଙ୍କ ହାତରେ ନାହିଁ କିଛି ଫୋଟକା ଅଛି, ନାହିଁ କିଛି ତାଙ୍କୁ ଜଣା ହିଁ ପଡ଼ୁନି, ଯେତିକି ସେ ପାଣି ଭିତରେ ହାତ ପୁରେଇଲା ଭଳିଆ ତାଙ୍କୁ ଅନୁଭୂତି ହେଉଛି, ଯେମିତି ସେ ଆପଣ ସେ କହିଲେ, ସେ ଆପଣ ଶୁଣିଲେ।
ହେଇଯାଉଛି, ଫୋଟକା ନାହିଁ, ସ୍ପଟ୍ ହେଇଯାଉଛି, ଆଉ ଫୋଟକା ନାହିଁ। ଶୁଣନ୍ତୁ, ବିରି ପିଆଜ ରହୁଛି, ଅଳ୍ପ ଦୁଇଟା ସୁଜି ରହୁଛି। ଗୋଟେ ବାଲ୍ଟି ବିରି ଦିହରେ 200 250 ଖଣ୍ଡେ ସୁଜି ଦିଆହେଉଛି, ଆଉ କୌଣସି ଜିନିଷ ନାହିଁ। ବିରି ପିଆଜ ସେମିତି ଦେଖିବାକୁ ଗଲା ସେ ଖାଲି ବିରି, ହଁ, ଖାଲି
କ୍ରିସ୍ପିନେସଟା ରହୁଛି ଯୋଉ ମାନେ କୁସକୁସା ରହୁଛି।
ଅଳ୍ପ ଦୁଇଟା ସୁଜି ଦିଆହେଉଛି, ଦିଆ ହେବାରୁ କୁରକୁର ଲାଗୁଛି ଆଉ।
ଆଉ କୋଉ ତେଲରେ ଛଣା ହେଉଛି?
ସନଫ୍ଲାୱାର।
ଓନ୍ଲି
ଓନ୍ଲି ସନଫ୍ଲାୱାର, ପୋଡ଼ା ତେଲ ନାହିଁ। ସନଫ୍ଲାୱାର, ଫର୍ଚୁନ୍, ଫ୍ରିଡ଼ମ୍ ଆଉ ଫର୍ଚୁନ୍ ୟାର ଆଧାର, ସନଫ୍ଲାୱାର ଆଧାର, ପୋଡ଼ା ତେଲ ଡେଲି ତେଲ ଚେଞ୍ଜ।
ଟେଷ୍ଟ ତ ବଢ଼ିଆ। ଆମେ ମାନେ ଲୋକେସନ୍ ଖୋଜି ଖୋଜିକି ଏବେ ଆସିକି ପହଞ୍ଚିଲୁ।
ଆପଣ ଆଜି ନୂଆ ଆସିଲେ ନା?
ନୂଆ ନୂଆ ଆସିଲି।
ଶୁଣିକି?
ଶୁଣିକି ଖୋଜି ଖୋଜି କରିକି ଆସିଛି।
ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଲକ୍ଷ୍ମୀ ସାଗର।
ଲକ୍ଷ୍ମୀ ସାଗରରୁ ଏତେ ବାଟ ଆସୁଛନ୍ତି ବରା ଖାଇବା ପାଇଁ?
ବରା ଖାଇବା ପାଇଁ ଖୋଜି ଖୋଜି ଆସିଲୁ। ଟେଷ୍ଟ ତ ବହୁତ ବଢ଼ିଆ ଅଛି।
ଏଥର ଏଇଠି ରେଗୁଲାର ଏଠି ତାହେଲେ ସ୍ନାକ୍ସ ଖାଇବା ଲାଗୁଛି?
ଡେଲି ତ ଆସିବ।
ଟେଷ୍ଟ ଅଫ୍ କହିବାକୁ ଗଲେ 10 ଅଫ୍ କେତେ ଦେବେ?
10 10, 10 10। ଟେଷ୍ଟ ବହୁତ ବଢ଼ିଆ।
ବରା ତ ବଢ଼ିଆ ଲାଗୁଛି, ଲୋକଙ୍କୁ ଦେଖିକି ଆପଣ ଜାଣିପାରୁଥିବେ।
ସେଟା ତ ନିହାତି ଆମେ ଦେଖିଲୁ ସେଥିପାଇଁ।
ଘୁଗୁନି ବି ବଢ଼ିଆ ଅଛି।
ଆପଣ କୋଉଠୁ ଆସିଛନ୍ତି ବରା ଖାଇବା?
ମୁଁ କଳ୍ପନାରୁ।
କଳ୍ପନାରୁ ଏତେ ବାଟ ଆସିଛନ୍ତି?
ଏପଟେ ଅଫିସ୍ ଆସେ ତ ଯାଏ ସଦାବେଳେ, ଏପଟେ ଖାଇକି ଯାଏ ଆଉ ଯେତେବେଳେ ଟାଇମ୍ ମିଳେ।
କୋଉଠୁ ଆସିଛନ୍ତି?
ମୁଁ ସମ୍ ହସ୍ପିଟାଲ ପାଖରୁ ଆସିଛି।
ହଁ, ଯେତେବେଳେ ଇଚ୍ଛା ହୁଏ, ଆମ ଗାଁ ପାଖ ଲୋକ, ଚିହ୍ନିଛୁ ଆମେ ତାଙ୍କୁ।
କେମିତି କ'ଣ ଟେଷ୍ଟ ରହିଛି?
ବହୁତ ବଢ଼ିଆ।
ଆଉ କ'ଣ କ'ଣ ଏଠି ଭଲ ଲାଗେ ରବି ଭାଇଙ୍କ ଦୋକାନରେ ଖାଇବାକୁ?
ଖାଇବାକୁ ବରା।
ଟେଷ୍ଟ?
ଟେଷ୍ଟ ତ ବଢ଼ିଆ ଅଛି। ଘୁଗୁନି ବି ଆହୁରି ବଢ଼ିଆ ଅଛି। ଖାଇ ନଥିଲି କେବେ, ଫାଷ୍ଟ ଟାଇମ୍ ଆସି ଫାଷ୍ଟ ବଢ଼ିଆ ଲାଗୁଛି।
କେମିତି ଲାଗୁଛି ଫାଷ୍ଟ ଟାଇମ୍? ମାନେ ଆପଣ ବହୁତ ଜାଗାରେ ତ ଖାଇଥିବେ ଜଳଖିଆ, ଅଲଗା ଦୋକାନ ଅପେକ୍ଷା ଏ ଦୋକାନର କେମିତି କ'ଣ ଟେଷ୍ଟ?
ହଁ, ବଢ଼ିଆ ଟେଷ୍ଟ ବି ବଢ଼ିଆ ଅଛି।
ଯେମିତିକି ଆପଣମାନେ ଦେଖିଲେ, ଆମେ ଏଠାରେ ଖାଉଥିବା ଗ୍ରାହକମାନଙ୍କୁ ପଚାରି ପଚାରି ବୁଝିଲୁ ଯେ କେମିତି କ'ଣ ଟେଷ୍ଟ ରହିଛି ରବି ଭାଇଙ୍କ ହାତ ତିଆରି ବରା। ସମସ୍ତେ କହିଲେ ଆଉଟ୍ ଅଫ୍ 10ରୁ 10। ତେବେ ଏଇଠୁ ନିଶ୍ଚିତ ଆପଣ ଜାଣିପାରୁଥିବେ ଯେ ବରାର ଟେଷ୍ଟ କେମିତି ଅଛି, ଆଉ ଲୋକମାନେ କଳ୍ପନା ଭଳି, କଳ୍ପନା ସମ୍ ହସ୍ପିଟାଲ ଭଳି ଏତେ ଦୂରରୁ ଆସୁଛନ୍ତି ରବି ଭାଇଙ୍କ ହାତ ତିଆରି ବରା ଖାଇବା ପାଇଁ। ତେବେ ଆସନ୍ତୁ, ମୁଁ ବି ଯାଉଛି ଗୋଟେ ପ୍ଲେଟ୍ ଚାଖିବି ଆଉ ନିଜେ ଟେଷ୍ଟ କରି ଜାଣିବି ଯେ ସତରେ ଲୋକେ ଯେଉଁଟା କହୁଛନ୍ତି ସେଇଟା ସତ କହୁଛନ୍ତି ନା ମିଛ କହୁଛନ୍ତି। ଆସନ୍ତୁ। ତେବେ ଦେଖୁଛନ୍ତି, ମୁଁ ବି ଗୋଟେ ପ୍ଲେଟ୍ ଆଉ ରହିପାରିଲିନି ରବି ଭାଇଙ୍କ ହାତ ତିଆରି ବରା ଟେଷ୍ଟ କରିବା ପାଇଁ। ମୁଁ ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି ଲାଗୁଛି। ପ୍ରଥମେ ମୁଁ ଟେଷ୍ଟ କରିବି ବରା।
ସବୁ ମନ୍ତ୍ରୀ ଏମଏଲଏଙ୍କ ଭିଡ଼।
ସତକୁ ସତ ଯେଉଁଟା ମୁଁ ଶୁଣିଥିଲି ନା, ଖାଇଲା ପରେ ଜାଣିଲି ଯେ ସତରେ ବରା କେତେ ଟେଷ୍ଟ ହେଇଛି। ମାନେ ଦେଖିବ ତ, ଭାଇ ମୋତେ ପ୍ଲେଟ୍ରେ ଦେଇଛନ୍ତି ବରା, ଆଳୁଚପ ଆଉ ଗୋଟେ ମିଠା ଛେନା ଝିଲି, ତା ସହିତ ଗୁଗୁନି। ମାନେ ଗୁଗୁନି ସହିତ ବରା ଟେଷ୍ଟ ଆହୁରି ଦ୍ୱିଗୁଣିତ ହେଇଯାଉଛି। ମୁଁ ତ ଆଉ ରହିପାରୁନି, ମୁଁ ଆଉ ଗୋଟେ ପ୍ଲେଟ୍ ମଗେଇକି ଖାଇବି। ଆପଣମାନେ ବି ଆସନ୍ତୁ ଏଇଠି ଆଉ ରବି ଭାଇଙ୍କ ତିଆରି ହାତ ତିଆରି ରନ୍ଧା ଖାଇବା ଖାଆନ୍ତୁ। ଭୁବନେଶ୍ୱରରୁ ଅଭିଲିପ୍ସାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।